ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଆଜି ସବୁ କାମ ସରିଗଲା। ସରିଗଲା ପରେ ଏବେ ମୁଁ ମନ୍ଦିର ବାହାରିଛି। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲରେ ଥାନ୍ତୁ ଭଗବାନ ଦୟାରୁ। ମୁଁ ତ ବହୁତ ଖୁସିରେ ଅଛି। ଖୁସିରେ କ'ଣ, ସେମିତି ଦୁଃଖେ ସୁଖେ ଚାଲିଛି ଆଉ ସଂସାର। ଆଉ ଆପଣମାନେ ଭଗବାନ ଦୟାରୁ ଖୁସିରେ ଥାନ୍ତୁ। ଆପଣମାନେ ଖୁସିରେ ରହିଲେ ମୁଁ ଖୁସିରେ ରହିବି, କାହିଁକିନା ଆପଣଙ୍କର ଆଶୀର୍ବାଦ ନିହାତି ଦରକାର ମୋତେ। ଆଉ ସାଙ୍ଗମାନେ, ଆଜି ତ ହେଉଛି ଦ୍ୱିତୀୟ କନ୍ଦ ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସବୁ କାମ ସାରିଦେଇ ମୁଁ ଯେଉଁଦିନ କହିବି ଜଲ୍ଦି ଯିବାକୁ, ଲେଟ୍ ହିଁ ହେବା କଥା ହେବ। 10:30 ହେଇଗଲାନି। ଗାଡ଼ିରେ ତ ଯିବି, କିଛି ଟେନସନ୍ ନାହିଁ। ତାପରେ ମୁଁ ବାହାରି ସାରିଲିନି, ଯିବି ଟିକେ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆଉ ଆସିବି। ସେ ମୋର କ୍ଷୀର ରଖୁଛି ପୁଅ ପାଇଁ। ମୁଁ ଭୁଲିଗଲି କ୍ଷୀର ଟିକେ ରଖିବା ପାଇଁ। କ'ଣ କରିବା, ମୁଁ ଫୁଟେଇ ଦେଇଛି। ଆଉ ସେଠି ସେ ନନା ଜଣେ ବିକ୍ରି କରୁଛନ୍ତି, ତାଙ୍କ କତିରୁ ଟିକେ କ୍ଷୀର ନେବି, ନେଇକି ଢାଳିଦେବି। ଆଉ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ ଯିବା। ମୁଁ ଟିକେ ଗାଡ଼ିଟା ବାହାର କରିଦେ, ଗାଡ଼ି ବାହାର କରିଦେ, ଗାଡ଼ିଟା ଟିକେ ବାହାର କରିଦେ। କରିଦେଲି। ଏଇଟା ବେଲପତ୍ର, ଫୁଲ, ନଡ଼ିଆ, ସେଠି କଦଳୀ, ଆଉ ଯାହା ଥିବ କିଣିଦେବି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆପଣମାନେ ବି ଚାଲନ୍ତୁ, ସେଠି ଦର୍ଶନ କରିବେ ଆପଣମାନେ ବି। ତାଲା ମାରିଦେଲି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଯାଇକି ପଳେଇ ଆସିବା। ଭୋଗ ଗେଟ୍ଟା ଖୋଲିଦେବା ଟିକେ ନା ନେଇଯିବି, ନେଇଯାଏ ଆଗ। ଚାଲ, ଗେଟ୍ ଖୋଲିଦେବା। ପିଙ୍କି ଯିବ, କିଛି କହିଲାନି। ଯିବା କଥା ହେଇଥାନ୍ତା, ଯିବା କଥା କହିଥିଲେ ତ ସେ ମୋତେ କହିଥାନ୍ତା କିଛି। ହଉ ଚାଲ। ତାହେଲେ ଆଜି ମେନ୍ ରୋଡ଼ ବାଟେ ଆସିଲିନି, ଏଇପଟେ ପଳେଇ ଆସିଲି। ପଳେଇ ଆସିଲି, ଚାବିଟା ନେଇଯିବା। ପହଞ୍ଚିଗଲି, ମୁଁ ଏଣ୍ଟ୍ରି କରିଦେଲି ମନ୍ଦିର। ଚାଲନ୍ତୁ, ଏଇଠି ନନା କଦଳୀ ବିକୁଛନ୍ତି, ଏଠି ରୋଷେଇ କରୁଛନ୍ତି। ଚାଲ ଯିବା। କ୍ଷୀର ନଈ ଚାଲିଲି। ମନେ ପଡ଼ିଲାନି କ୍ଷୀର ଆଣିବାକୁ, କିନ୍ତୁ କ'ଣ କରିବା। ପୂଜା କରିକି ଗଲେନି, ମୁଁ ଲାଷ୍ଟରେ ଏଠି ଲଗେଇ ଦେଇଛନ୍ତି ଆଜି ଦୀପ। ପୂଜା ସରିକି ମହାପ୍ରଭୁ ଅଛନ୍ତି। ମନ୍ଦିର, ଗଣେଶ ମନ୍ଦିର ଧୂପ ଦେଇ ଦେଇକି ଆସିବା। ନନା ତ ରୋଷେଇ କରୁଛନ୍ତି। ଚାଲ ଯିବା। କି ଗରମ! ମୋର ମନେ ନଥିଲା ଗଲାଠୁ ଯିବି ଫଟୋ ଉଠାଇବାକୁ, ମୋର ମନେ ନଥିଲା। କରିବା, ଚାଲ ଯିବା, କରିଦେଇକି ଆସିବା ଜଲ୍ଦି। ଅଛନ୍ତି ହନୁମାନ ମନ୍ଦିରରେ ଧୂପ ଦେଇ ଯାଏ, ଗଣେଶ ମନ୍ଦିର ଟିକେ ଦେଇଦିଏ। ପ୍ରଭୁ। ହେଉଛି ଆମର TTS ମନ୍ଦିର, ଦେଖନ୍ତୁ। ମୋର ନନ୍ଦୀ ମହାରାଜ ଏଠି ଅଛନ୍ତି। ଆଚ୍ଛା, ପୂଜା। ଝାଳରେ ଅବସ୍ଥା କଣ। ଯାଇ ଜଲ୍ଦି ଜଲ୍ଦି ପୂଜା କରିଦେଇକି ଯିବା ଘରକୁ ଟିକେ। ପ୍ରଭୁ, ତମେ ଥିବ ବୋଲି ମୁଁ ଭାବିନଥିଲି। ମୁଁ ଭାବିଥିଲି ତମେ ପଳେଇଥିବ ବୋଲି। ତମ ସହିତ ମୋର ଦେଖା ହେବା ଯୋଗ ଥିଲା ବୋଧେ ନା ପ୍ରଭୁ? ଦେଖା ହେବା ଯୋଗ ଥିଲା ପ୍ରଭୁ। ହଉ। ପ୍ରଭୁ, ଏବେ ପୂଜା ହେଇଗଲେଣି। ଯିବି ବୋଲି ସିଆଡ଼େ ଫୋନ୍ କଲେ ବୋଲି ମୁଁ ଚପଲ ଛାଡ଼ିକି ପଳାଉଥିଲି। ହଉ, ଯାହା ତ ହେଲା ହେଲା, ଆଉ କ'ଣ କରିବା, ସେମିତି ହୁଏ। କିଏ ବାଉଳି। ଯାଇ ଟିକେ ପୁଅକୁ ଫୋନ୍ କରେ, ନହେଲେ ସିଧା ପଳେଇବି। କ'ଣ ଦରକାର କ'ଣ ବୋଲି, ନହେଲେ ସିଧା ପଳେଇବି। ମନ୍ଦିର ଆସିବୁ ଟିକେ ପୁରା ମନ ଶାନ୍ତି ଲାଗିବ, ଶାନ୍ତି। ଆର ଥର ତ କହୁଛି ଯିବି ବୋଲି, ଦେଖେ କପିଳାସ ବୋଲି ଇଚ୍ଛା ହେଉଛି। ସାର୍ଙ୍କୁ କହୁଥିଲି, ଦେଖେ ଯଦି ନେବେ ନିଶ୍ଚିତ ଯିବି, ନ ନେବେ ଆଉ କ'ଣ କରିବା। ହଉ, ଆମ ପୁଅକୁ ମୁଁ ଫୋନ୍ କରେ, କହିବ କିଛି ନା ସିଧା ପଳେଇ ଯିବି। ଆ ଆ ଆ, ଭାଇମାନେ ଦେଖେ, ଆ ଆ। ନାହିଁ ରେ ଆଉ। ହଁ, ତୁ ଆଇଛୁ ପୁରା। ସେ ଗାଈମାନେ ପୁରା ଚଢ଼ି ଯାଉଛନ୍ତି ଲୋ ମା। ହଉ ଚାଲ। କି ଗରମ। ଯାଏ ଟିକେ ଫୋନ୍ କରେ, ଫୋନ୍ କରିକି ଜଲ୍ଦି ଜଲ୍ଦି ଯିବି, ଲେଟ୍ ହେଇଯିବ। ଫୋନ୍ ମୋର ତ ବାଲାନ୍ସ ସରିଯାଇଛି, ମୋର ଏତେ ଆଉ ଧ୍ୟାନ ନାହିଁ, ବାଲାନ୍ସ କେତେବେଳେ ସରିଗଲାନି। ହଉ ସାଙ୍ଗମାନେ, ମୁଁ ରହେ, ଟିକେ ଫୋନ୍ କରେ ଯିବା। ପହଞ୍ଚିଗଲି ଆମ ଘରେ। କିଏ କୁଣିଆ ଆଇଛନ୍ତି? ହାଁ, କିଏ ଆସିଛନ୍ତି? କେମିତି ଏକା ନା ଡାକୁ ଆସିଛି? ତିନି ପଳେଇଛ? ସେଟା କ'ଣ ଦେଇ ଦେଇଛୁ? ହଁ ନା, ତୁ ଚଗଲା ହଉଛୁ ପୁଅ।
ଆସିନା ଖାଇକି ଯିବୁ।
ଆ ମତେ ଟିକେ ନେଇଯିବ। ଟାଟା ଟିକେ କରିଦେ, ଟାଟା କରିଦେ, କରିଦେ ଟାଟା। ସେ କିଛି କହୁନି। ହଉ, ମୁଁ ଆସେ, ଆସେ ଯାଇକି। ଆବେ ପୁଅ, ଆ ଯା। ମା କହିଥିଲା ଯେ ମୋର ମନେ ହେଇନଥିଲା। ଅନେଇ ଦିଅ ଟିକେ, ଭିଡ଼ିଓ କରିଦେଇକି ଟିକେ ଅନେଇ ଦିଅ ଟିକେ, ଭିଡ଼ିଓ କରିଦେଉଛି। ନା ନା, ଏଟା ୟୁଟ୍ୟୁବରେ ପଡ଼ିବ। ଯା ନେଇଯା। ସେ ପରା ଆଉ ସେ ଆସିବାକୁ ଟାଇମ୍ ଲାଗିବ ନା, ନେଇଯା ନା। ଟିକେ ୟୁଟ୍ୟୁବରେ ଟିକେ ଦେଖନ୍ତୁ। ମୁଁ କହିଲି ୟୁଟ୍ୟୁବରେ ଟିକେ ଦେଖନ୍ତୁ। ହେଲା। ସେ ଫଟୋ ଉଠାଇଲେନି ବେଟି? ପୁଅ ଉଠେଇବ।
ଖାଲି ପ୍ରମାଣ ଗୋଟେ ତାଙ୍କର ଫର୍ମ ନେଲେ ବୋଲି।
ଆରେ।
ପରିବାର ଯେକୌଣସି ମୂଲ୍ୟରୁ ନେଇ।
ସାର୍, ଭୁଲ ଭାଲ ଫେର କିଛି ହବନି ତ?
ନା, ଇଏ ଫଟୋ ସମ୍ପର୍କ ନାହିଁ। ମେନ୍ ଡକୁମେଣ୍ଟଟା ମେନ୍ ନା ଆଉ।
ଓହୋ, ହଉ, ଠିକ୍ ଅଛି, ତାହେଲେ ଉଠେଇ ଦିଅ। ସାର୍, ଯୋଉଠି ଦେବେ ସେଇଠି ମୁଁ ଦେବି ଆଉ ଭୋଟଟା।
ସାର୍, ଏଇଟା କ'ଣ କରେକ୍ସନ୍ ହେଉଛି?
SIR 2002 ଅନୁସାରେ ଯୋଉ
ମୁଁ ସିଧା ଘରୁ ଯାଇକି ମୋ ପୁଅକୁ ନେଇକି ଆଇଲି। ନେଇକି ଆସିଲା, ମୋ ପୁଅ ଗାଧେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଇଦେବା ମୋ ପୁଅ ଟିକେ ଖାଇବାକୁ। ସେ ଖାଇନି, ମୁଁ ବି ଖାଇନି, ସାଙ୍ଗ ହେଇକି ଖାଇଦେବା। ଚାଲନ୍ତୁ। ଖାଇବା ନେଇ ଆଇଲି, ଅରୁଆ ଭାତ, ଡାଲି ତ କରିନଥିଲି, ଘରକୁ ଯାଇଥିଲି, ମୋ ମା ଦେଇଦେଲା ଡାଲି, କୁନ୍ଦୁରି ଆଳୁ ଭଜା, ଆଉ କିଛି କରିନି। ମୋର ପରଟା, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ନା, ମୁଁ ଖାଇବି ନାହିଁ, ସେଥିପାଇଁ ପରଟା ଆଣିଛି। ରୁହନ୍ତୁ, ମୁଁ ଖୋଲିଛି, ଦେଖେଇବି। ଖୋଲିବ ନାହିଁ। ସାଙ୍ଗମାନେ, ଯାଇଥିଲି ଘରକୁ, କିଛି କାମ ଥିଲା। କାମ କ'ଣ ଥିଲା, ଆମ ମୋ ସ୍କୁଲ ଟିଚର୍ ଡାକିଥିଲେ ଆଉ ମୋର ଭୋଟର ଭୁଲ ଥିଲା ତ ଫଟୋ ଉଠେଇକି ଆଉ ମୋର ସାର୍ଟିଫିକେଟ୍ ଆଧାର ଦେବା ପାଇଁ। ମୁଁ କିନ୍ତୁ ସାର୍ଟିଫିକେଟ୍ ନେଇଥିଲି, କିନ୍ତୁ ଦେଇନି, ଆଧାର ନେଇନଥିଲି ତ ସେଥିପାଇଁ ଦେଇନି ମୁଁ। ତାପରେ ଆଜି ଶିବ ଚତୁର୍ଦ୍ଦଶୀ, ସେଥିପାଇଁ ମୁଁ ପରଟା ଘରୁ କରିକି ନେଇ ଆସିଛି। ପରଟା। ପରଟା ତ ଖା ବାବା।
ହଁ, ଖାଇବି।
ଖା, ଖାଇବୁ ଗୋଟେ?
ନା, ତମେ ଖାଅ।
ତ ଖା, ତ ଖାଉନୁ, ଖା ଖା, ମୁଁ କହିବିନି। ଯେବେ ମୋ ପୁଅର ରୁଦ୍ରାଭିଷେକ ହେଇଥିଲା, ସେ ନନା କହିଥିଲେ ତାର ଶିବ ଚତୁର୍ଦ୍ଦଶୀ କରିବୁ। କହିଲା ଚାଲିଛି, ସେ ଜାଣିପାରିଲିନି। ସାର୍ଙ୍କ ମୋବାଇଲରେ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡର ଆଣିବେନି, କହିବେ ଏଇଠୁ ତୁ ଦେଖ। ଦେଖୁଥିଲି ବୋଲି ହସ, ପୁଅ ହସୁଛି ମୋ କଥା ଶୁଣିକି। ଖାଇବା ପିଇବା ସଇଲା। ମୋ ବିଟୁଆ ଦେଖୁଛି ଟିଭି। ତାକୁ କହୁଛି ଚାଲ ଟିକେ ରେଷ୍ଟ ନେଇଦେବୁ, 3ଟା ହେଇଯାଉଛି। ସାଙ୍ଗମାନେ, କବାଟ ଦେଇଦେଲିନି, ଚାଲ ଟିକେ ରେଷ୍ଟ କରିବା, କାହିଁକି ନା ପୁଅ ଆସିଲା ବେଳକୁ 2ଟା, ଖାଉ ଖାଉ 3ଟା। ଆଉ ସେ ଛୋଟ ଛୁଆ ଆସିକି ଗାଧେଇବ କି ସାଙ୍ଗେ ସାଙ୍ଗେ? ଗାଧେଇବନି ନା, ଟିକେ ରେଷ୍ଟ ନେଇକି ଗାଧେଇକି ଖାଇଲା ବେଳକୁ 3ଟା ହେଇଯାଉଛି। ଆଉ କ'ଣ କରିବା? ଯାଉ ଟିକେ ରେଷ୍ଟ କରିବୁ, ତାପରେ ଯିବା ଫେର ଟ୍ୟୁସନ୍।
ଚାଲ ଚାଲ।
ମୋ ଗାଡ଼ି ବୁଲାଏ ଯିବା।
ହୁଁ, ଚାଲ ଚାଲ।
ତୁ ସବୁ ଜାଣିଛୁ ଯେ।
ଭାବିଲି ଏଠି।
ତୁ ଧରିବାକୁ ଯାଉଥିଲୁ ନା କ'ଣ?
ନା, ମୁଁ ଦେଖୁଥିଲି, ଟିକେ ଦିଥର ବୁଲିକି ସରିଲା।
ଓହୋ, ଏ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ କୁହାଯାଏ।
ଆର ବର୍ଷ, ବର୍ଷ ନୁହେଁ, ଆର ଯୁଗରେ ଏମିତି କୁହାଯାଏ, ଏବେ ତ।
ହଁ, ମୋ ପୁଅକୁ ଛାଡ଼ିଦେଲି, ସେ ଯାଉଛି। ଟାଟା ବାବା, ଟାଟା, ବାଏ ବାଏ। ହଉ, ତୁ ଯା।
ଆସିଯିବ ଜଲ୍ଦି।
ହୁଁ, ଜଲ୍ଦି ଆସିବି। ମୋ ପୁଅ ପଳେଇଲା, ତାକୁ ଛାଡ଼ିଦେଲି ଯେ କହିଲା ଜଲ୍ଦି ଆସିଯିବ। ମୋ ପଳେଇ ତ ଆସୁନି, ତା ଦେହ ଭଲ ନାହିଁ, ପଡ଼ିଯାଇଥିଲା ଯେ, ଆଉ କ'ଣ କରିବା। ହଉ, ମୋ ପୁଅ ପଳେଇଲା। ଟ୍ୟୁସନ୍ ଛାଡ଼ିକି ମୁଁ ପଳେଇ ଆସିଲି। ଏଇଟା ହେଉଛି ଉମାପଦା ପାଖରେ ପୋଖରୀଟା। ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା, ପୁରା ପରିଷ୍କାର। ଆଉ ସେଇଠି ଆମର ନନ୍ଦୀ ଦୁଇ ଜଣ ବସିଛନ୍ତି। ଏପଟେ ହେଉଛି ହନୁମାନ ମନ୍ଦିର, ଦେଖନ୍ତୁ। ଏ ଚାଲନ୍ତୁ ପାଖକୁ ଦେଖ। ସେଠି ପୁଅ ପିଲା ବସିଛନ୍ତି ବୋଲି ମୋତେ ଯିବାକୁ ଇଚ୍ଛା ହେଉନି ତ ମୁଁ କହିଲି ଏଠି ଟିକେ ବୁଲିଦେବା। ଏଇଠି ତ ବସନ୍ତି ଛୁଆ ଗୁଡ଼ା, ଖେଳନ୍ତି ବି, ଲେଡ଼ିସ୍ ଗୁଡ଼ା ବି ବସନ୍ତି, ଛୁଆ ଖେଳନ୍ତି। ଜୋରେ ପବନ ଦଉଛି, ଜୋରେ ଜୋରେ ପବନ ଦେଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି କିନ୍ତୁ। ହଁ ସାଙ୍ଗମାନେ, ସାଙ୍ଗଟା ଫୋନ୍ କଲେ ଟିକେ କଥା ହେବା। ମୋର ତ ଏଇ ଡେଲି ରୁଟିନ୍ ଯାହା ଆପଣମାନଙ୍କୁ ମୁଁ ସେୟା ସେୟାର କରୁଛି। ଆଉ ସାଙ୍ଗମାନେ, ମୋ ପୁଅକୁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଲି, କାହିଁକିନା ବର୍ଷା ଆସୁଛି ବୋଲି। ମ୍ୟାଡ଼ାମ୍ କହିଲି, ମୁଁ କହିଲି ମ୍ୟାଡ଼ାମ୍ ଜୋରରେ ବର୍ଷା ଆଇଲାନି, ଛାଡ଼ି ଦିଅନ୍ତୁ। ତେବେ ମୋ ପୁଅକୁ ନେଇକି ପଳେଇ ଆସିଲି। ସନ୍ଧ୍ୟା ବି ହେଇଗଲାନି, ଯାଉଛି ସନ୍ଧ୍ୟା ଦେଇଦେବି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।